This video is powered by Sri Shankar Jewellers.
Jharsuguda ଜିଲ୍ଲାର ଲୟକେରା ଆଉ କିର୍ମିରା ବ୍ଲକକେ କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗ ଟିଏସ୍ପି ବ୍ଲକ ଭାବେ ଘୋଷଣା କରିଥିବାର ବେଲେ କାପୁମାଲନେ ସମ୍ମିଳିତ ଆଦିବାସୀ ସମାଜ ଆଡ଼ୁ ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକଟି ଅନେକ ମହିଳା ଆଉ ପୁରୁଷମାନେ ଉପସ୍ଥିତ ରହିଥିବାର ଦେଖବାର୍କେ ମିଳିଥିଲା। ବ୍ରଜରାଜନଗର ଥାନାର ଗାନ୍ଧୀ ଛକନେ ଥିବା ରିଚମଣ୍ଡ ଆପାର୍ଟମେଣ୍ଟନୁ ଚୋରି ହେଇଥିବାର ବ୍ରଜରାଜନଗର ଥାନାଥି ଅଭିଯୋଗ ହେଇଛି। ଚୋରମାନେ ଆପାର୍ଟମେଣ୍ଟର 4F ଆଉ 2F ଫ୍ଲାଟ୍ର କବାଟ ଭାଙ୍ଗିକରି ସୁନା ଗହଣା ସାଙ୍ଗେ ପଇସା ଚୋରି କରିଛନ୍। ତେବେ ଆନୁମାନିକ 7.5 ଲାଖ ଟଙ୍କାର ଚୋରି ହେଇଥିବାର ଜଣାପଡ଼ିଛି। ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଘଟଣାର ତଦନ୍ତ ଆରମ୍ଭ କରିছে। ଝାରସୁଗୁଡ଼ା ଜିଲ୍ଲାଥି ବାଲ୍ୟ ବିବାହ ନିବାରଣକେ ନେଇକରି ସଚେତନ କରବା ଲାଗି ବିଜୟିନୀ ନାଥି ଆରମ୍ଭ ହେଇଥିବାର କାର୍ଯ୍ୟକ୍ରମଥି ଆଜି ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ଥି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଏହି ବୈଠକଟି ପୁନର୍ବାସ ଓ ଥଇଥାନ ପ୍ରବନ୍ଧକ ନିର୍ଦ୍ଦେଶକ ଆଲୁମଣି ସେଠୀ ଉପସ୍ଥିତ ରହିକରି ବିଭାଗୀୟ ଅଧିକାରୀମାନଙ୍କୁ ଶପଥ ପାଠ କରାଇଥିଲେ। ଲୟକେରା ବାମରା ରାସ୍ତାର ଗଞ୍ଜୁଡିହି ଛକଥି ବୋଲେରୋ ଆଉ ଗୋଟେ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ବୋଲେରୋ ଘଟଣା ଜାଗାନୁ ଫେରାର ମାରିଥିବାର ବେଲେ ବାଇକ୍ ଚାଲକ ଗୁରୁତର ଆହତ ହେଇଛନ୍। ସ୍ଥାନୀୟ ଲୋକମାନେ ତାଙ୍କୁ ବାମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ପଠାଇଥିବାର ବେଲେ ଆହତ ହେଇଥିବାର ଯୁବକ ସମ୍ବଲପୁର ପୁଟିବନ୍ଦର କ୍ଷୀରୋଦ ରାଉଲ ବୋଲି ଜଣାପଡ଼ିଛି। ପଞ୍ଚପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଥି ବାଲ୍ୟ ବିବାହକେ ରୋକବାର ଲାଗି ବିଜୟିନୀ ଅଭିଯାନ ସମ୍ପର୍କିତ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୟିନୀ ଅଭିଯାନର ଇ କାର୍ଯ୍ୟକ୍ରମଥି ପୁଅମାନଙ୍କୁ 21 ବରଷ ଆଗନୁ ଆଉ ଝିଅମାନଙ୍କୁ 18 ବରଷ ଆଗନୁ ବାହା ନାଇଁ କରବାର ଲାଗି ସବକୁ ଅନୁରୋଧ କରାଯାଇଥିଲା। ବନ୍ଦବାହାଲ ମାର୍କେଟ ଅଞ୍ଚଳତି ଗୋଟେ ସାଇକେଲ ଆଉ ସ୍କୁଟି ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଛେ। ଦୁର୍ଘଟଣାଥି ସ୍କୁଟି ଚଲାଉଥିବାର ମହିଳା ଆହତ ହେଇଛନ୍। ତେବେ ସ୍ଥାନୀୟ ଲୋକମାନେ ମହିଳାକେ ଉଦ୍ଧାର କରି ପାଖର ହସ୍ପିଟାଲକେ ପଠେଇଥିବାର ଜଣାପଡ଼ିଛି।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।